Hello friends, welcome back to our new video. ତ ତମମାନଙ୍କର ସ୍କୁଲରେ ଖୁବ୍ ଜଲ୍ଦି ତମର SA 1 exam start ହେବାର୍ ଲାଗି ଯାଉଛେ, ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଷ୍ଟାର୍ଟ ହେବାର୍ ଲାଗି ଯାଉଛେ। ତ ହେଥିର୍ଲାଗି ମୁଇଁ ସବୁ କ୍ଲାସ୍ ଲାଗି ଭିଡ଼ିଓ ଅପଲୋଡ଼ କରିଦେମି, ପ୍ରାକ୍ଟିସ୍ ସେଟ୍ ମାନେ। ତ ଇଟା ରହିଛେ, ଇ ଭିଡ଼ିଓ ରହିଛେ କ୍ଲାସ୍ 1 ଲାଗି, କ୍ଲାସ୍ 1 ଲାଗି, ପ୍ରଥମ କ୍ଲାସ୍ ଲାଗି ପ୍ରାକ୍ଟିସ୍ ସେଟ୍ଟା ରହିଛେ। ତ କାଣା କାଣା ରହିଛେ, ଚାଲୁନ୍ ଆମେ ଜାନ୍ମା। ପୁରା ଡିଟେଲ୍ସ ତମକେ ଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। କେନ୍ତା କେନ୍ତା କୋଶ୍ଚିନ୍ ରହେବା, ତମର ଲାଗି ପ୍ରାକ୍ଟିସ୍ ହେଇଯିବା। ଯଦି ତମର ଘରେ ଛୋଟ ଭାଇ ବହେନ ମାନେ ଅଛନ୍, ଯେନ୍ ମାନେ କି କ୍ଲାସ୍ 1ରେ ପଢ଼ୁଛନ୍, ପ୍ରଥମ କ୍ଲାସ୍ରେ ପଢ଼ୁଛନ୍, ସେମାନକେ ଇ ଭିଡ଼ିଓ ଦେଖେଇ ଦଉନ୍, ସେମାନକେ ବହୁତ ହେଲ୍ପଫୁଲ୍ ରହେବା ଆଉ ସେମାନେ ପ୍ରାକ୍ଟିସ୍ କରିପାରବେ ଆଉ ଏକ୍ଜାମ୍ରେ ଭଲ୍ ମାର୍କ ଆଣିପାରବେ। ତ କାଣା ରହିଛେ ଆଜିର ଭିଡ଼ିଓରେ, ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ଏନ୍ତା ତମର ଏକ୍ଜାମ୍ରେ କୋଶ୍ଚିନ୍ ଆସବା, SA 1 ଲେଖା ହେଇଥିବା, ଯେନେ କି ଇନେ ତମର ନାଁ ଲେଖବ ଏଣ୍ଡ ଦେନ୍ ଇନେ ତମର ରୋଲ୍ ନମ୍ବର ଲେଖବ, ଠିକ୍ ଅଛେ। ଇନେ ତମର ସ୍କୁଲର ନାଁ ଲେଖବ ଆର୍ ଇନେ ତମର ଯେନ୍ ଦିନ ଡେଟ୍ ଦିନ ଏକ୍ଜାମ୍ ଚାଲୁଛେ, ସେ ଏକ୍ଜାମ୍ର ତାରିଖ ଲେଖବ, ଠିକ୍ ଅଛେ ନା? ଦେଖିପାରୁଥିବ, ଶ୍ରେଣୀ ପ୍ରଥମ, ସମୟ 2 ଘଣ୍ଟା ଦିଆଯିବ। ବିଷୟ ଇଟା ଓଡ଼ିଆ ବିଷୟରେ ମୁଇଁ ଆଜି ଏ କୋଶ୍ଚିନ୍ ଆନ୍ସର୍ ଆପଣକେ ଡିସ୍କସ୍ କରମି। ଓଡ଼ିଆ ଯେନ୍ଟା ରହିଛେ, ଓଡ଼ିଆ କିମ୍ବା ସାହିତ୍ୟ କହିପାର। ସାହିତ୍ୟ ତ ଛୁଆମାନଙ୍କର ଲାଗି ନେଇ କୁହାଯାଏ, ସାହିତ୍ୟ ନେଇ, ଭାଷା, ଓଡ଼ିଆ ଭାଷା କୁହାଯିବା, ଠିକ୍ ଅଛେ। ତ ଚାଲୁନ୍, କାଣା ରହିଛେ କୋଶ୍ଚିନ୍ ଆନ୍ସର୍ ସବୁ ମୁଇଁ ଆପଣକେ ଡିସ୍କସ୍ କରିଦେବି। ତ ଦେଖୁନ୍, ଫାର୍ଷ୍ଟ ରହିଛେ, ଫାର୍ଷ୍ଟ କୋଶ୍ଚିନ୍ ରହିଛେ। ଯଦି ଟିକେ କ୍ଲିୟର୍ ନେଇ ଦିଶବାର ଫ୍ରେଣ୍ଡ, କ୍ୱାଲିଟି ଟିକେ ବଢ଼େଇ ଦଉନ୍, ଠିକ୍ ଅଛେ। ଆଉ ସେ କ୍ୱାଲିଟିରେ ଦେଖୁନ୍। ତ ଶିକ୍ଷକଙ୍କ ଠାରୁ ଶୁଣ ଚାରୋଟି ଶବ୍ଦ ଲେଖ, ଠିକ୍ ଅଛେ। ତ ଆପଣଙ୍କର ଟିଚର ଯେନ୍କି ମାଷ୍ଟର ରହିଛନ୍, ସେମାନେ ଚାରିଟା ୱାର୍ଡ଼ କହିବେ ତମକେ, ଚାରିଟା ଶବ୍ଦ କହିବେ। ସେ ଶବ୍ଦକେ ଶୁଣିକିନା ତମକେ ଇ ବକ୍ସ ଭିତରେ ଲେଖବାର ଅଛି। ଯେନ୍ତାକି ସେମାନେ କହିପାରନ୍ ପତାକା। ଇ ଫାର୍ଷ୍ଟ ବକ୍ସରେ ଟିକେ ଜାଗା ନେଇ ଧରେ, ତ ମୁଇଁ ସେଥିର୍ଲାଗି ଇନେ ଲେଖି ଦଉଛେଁ ପତାକା ଡାକଲେ, ଠିକ୍ ଅଛେ। ପତାକା ଡାକଲେ ଲେଖବ। ଆଉ କାଣା ଡାକିପାରନ୍? ଆଉ ଡାକିବେ ବତକ, ବତକ। ଫିର୍ ଆଉ କାଣା ଡାକିପାରନ୍? ଆଉ ଡାକିପାରନ୍ ତମକେ ଗାଈ। ଏମିତି ୱାର୍ଡ଼ ଡାକବେ, ସେ ୱାର୍ଡ଼ ମନକେ ତମେ ସେ ଭିତରେ ଲେଖବ। ଗଛ ଡାକିପାରନ୍, ଗଛ। ଏମିତି ସେ ବକ୍ସ ଭିତରେ ତମକେ ଲେଖବାକେ ପଡ଼ବା, ଠିକ୍ ଅଛେ। ଦେନ୍ ଅଛେ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ରେ କାଣା କହିଛେ? ଶିକ୍ଷକଙ୍କ ଠାରୁ ଶୁଣି ବାକ୍ୟଟିଏ ଲେଖ। ତ ତମକେ ତମର ଟିଚର ଯେନ୍ ରହିଛନ୍, ଯେନ୍ ଶିକ୍ଷକ ରହିଛନ୍, ସେ ତମକେ ଗୁଟେ ବାକ୍ୟ ଗୁଟେ କହିଦେବେ। ସେ ବାକ୍ୟକେ ଶୁଣିକରି ତମକେ ଇନେ ଲେଖବାକେ ପଡ଼ବା। ଯେନ୍ତାକି ଗୋଟେ କହିବେ ବାକ୍ୟ, ରାମ ଗୋଟିଏ ଭଲ ପିଲା। ଇ ଟାଇପ୍ରେ ତମକେ ଗୁଟେ ବାକ୍ୟ କହିବେ, ସେ ଟାଇପ୍ ନା ତମକେ ସେ ବାକ୍ୟ ଲେଖବାକେ ପଡ଼ବା। ସେ ବକ୍ସ ଭିତରେ ହିଁ ଲେଖବ, ଠିକ୍ ଅଛେ। ଇ ଯେନ୍ ତମର ବକ୍ସ ଦିଶୁଛେ, ଇ ବକ୍ସ ଭିତରେ ହିଁ ଲେଖବ, ଠିକ୍ ଅଛେ। ଆଉ ବକ୍ସରୁ ବାହାରକେ ଯେନ୍ତା ତମର ୱାର୍ଡ଼ ନେଇ ବାହାରିବାର ଅଛି। ଓକେ, ଏମିତିକିନା ଲେଖବ। ଦେନ୍ ଆମେ ଯିମା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କହିଛେ, ବାକ୍ୟଟିକୁ ଅବିକଳ ଭାବେ ଗାର ଉପରେ ଲେଖ। ତ ଇନେ ଜାଣା ଲେଖା ହେଇଛେ ଦେଖୁଥିବ ଇନେ, ସେ ସମାନ ଇନେ ଆପଣକେ ଉତରାବାକେ ପଡ଼ବା। ଇନେ ଲେଖା ହେଇଛେ ବୃକ୍ଷ, ସେ ସମାନ ଉତରାବ ଆମର ବନ୍ଧୁ। ସେ ପ୍ରକାର ଇନେ ତମେ ଲେଖବ, ହେଲା। ଦେନ୍ ଆଉ କାଣା କହିଛେ? 4 ନମ୍ବର ଦେଖମା ଆମେ, 4 ନମ୍ବର ଯିମା। 4 ନମ୍ବର କହିଛେ ଫ୍ରେଣ୍ଡସ୍, ଦେଖୁନ୍, କେଉଁ ଶବ୍ଦରେ ଚ ଅଛି ସେଟାକେ ଟିକ୍ କରବାକେ ପଡ଼ବା। ବାଘ ମାମୁନେ ଚ ଅଛେ କେ? ନେଇ ନା। ଚକୁଳିରେ ଚ ଅଛେ କେ? ଅଛେ। ତ ଇନେ ଆପଣମାନେ ଏମିତି ଟିକ୍ କରିବେ, ଠିକ୍ ଅଛି। 5 ନମ୍ବର କହିছে, କେଉଁ ଶବ୍ଦରେ ଟ ଅଛି? କରେ ଦେଖୁନ୍, ଚକୁଳି, ଟ ଅଛେ କେ? ନେଇ ନା। ଚୌକି, ଚୌକିନେ ଟ ଅଛେ କେ? ନେଇ ନା। ଚଟିଆ, ଚଟିଆନେ ଟ ଅଛେ, ତ ଇନେ ଆପଣ ଟିକ୍ ମାରବେ, ହେଲା। ଏମିତି କରିବେ। 4, 5 ଗଲା। ଏବେ 6 ନମ୍ବର ଦେଖୁନ୍। 6 ନମ୍ବର କହିছে, କେଉଁ ଶବ୍ଦଟି ଟୁନା ଟୁନି ଗୀତରେ ଅଛି? ଚପଳ ଅଛେ କେ? ନେଇ ନା। ଟଗର ଅଛେ କେ? ନେଇ ନା। ଚଟୁ ଅଛେ କେ? ନେଇ ନା। ଚୈକି ଅଛି। ବାଘ ମାମୁଁ ଚୈକି ଉପରେ ବସ, ସେ ଚୈକି ଶବ୍ଦ ଅଛି ନା, ସେ ଚୈକି ନା ତମେ ଟିକ୍ କରବ, ଠିକ୍ ଅଛି। ଇନେ କେନେ ବି ଟିକ୍ ନାଇଁ କରବ, ତମେ ଯେନ୍ଟା ରହିଛେ ସେନେ ଟିକ୍ କରବ ଏନ୍ତା। ଦେନ୍ ଆଉ କାଣା କହିଛେ? 7 ନମ୍ବର ଦେଖୁନ୍। 7 ନମ୍ବର ନେ କହିଛେ, କେଉଁ ଶବ୍ଦଟି ଟୁନା ଟୁନି ଗୀତରେ ଅଛି? ଚଟିଆ ଅଛେ କେ? ନେଇ ନା। ଚଟୁ ଅଛେ କେ? ନେଇ ନା। ଟଗର ଅଛେ କେ? ନେଇ ନା। ଖଟ, ସରି, ଚଟୁ ଅଛେ ନା, ଚଟୁ ଆପଣ ଇନେ ଟିକ୍ କରବ ଚଟୁରେ, ଠିକ୍ ଅଛି। ଏବେ ଗଲା 8 ନମ୍ବର। 8 ନମ୍ବର କାଣା କହୁଛେ ଦେଖୁନ୍। ଯଦି ଭୁଲ ଅଛେ ଫ୍ରେଣ୍ଡସ୍, ମୋକେ କମେଣ୍ଟ ବକ୍ସରେ ଜଣେଇଦେବେ, ଠିକ୍ ଅଛେ, ଯଦି ମୁଇଁ କେନ୍ କୋଶ୍ଚିନ୍ର ଆନ୍ସର୍ ଯଦି ଭୁଲ କହିଦେମି ତାହେଲେ, କାରଣ ମୁଇଁ ପୁରା ବିନା ବୁକ୍ ବିନା ଗାଇଡ଼ ଦେଖିକିନା ଆପଣକେ ଯେନ୍ ଆନ୍ସର୍ ମାନେ ସବୁ ଅଛେ ଜଣଉଛେଁ, ତ ସେଥିଲାଗି ଯଦି ଭୁଲ ରହିଛେ, ଅଲଗା ଲୋକମାନେ ସେ ଭୁଲ ନାଇଁ କରବେ। କମେଣ୍ଟ ବକ୍ସରେ ଯଦି ଯେନ୍ମାନେ ଜାଣିଛନ୍, ସେ କମେଣ୍ଟ ବକ୍ସରେ ଆପଣମାନେ ଜଣେଇଦେବେ, ଏଇଟା ଭୁଲ ହେଇଛେ ସାର୍, ଏଇଟା ଆପଣ କରେକ୍ଟ କରିଦିଅନ୍ ବୋଲିକରି। ଠିକ୍ ଅଛି। ଏବେ ଦେଖୁନ୍, 8 ନମ୍ବର କୋଶ୍ଚିନ୍ କାଣା କହିଛେ। 8 ନମ୍ବର କୋଶ୍ଚିନ୍ କହିଛେ, କେଉଁ ପାଦଟି ଟୁନା ଟୁନି ଗୀତରେ ଅଛି? କରେ ଦେଇଛେ ଆଣିଲେ ମାଣ୍ଡିଆ ଚୁନା, ଖରେ ଦେଇଛେ ଆଣିଲେ ଚାଉଳ ଚୁନା, ଗରେ ଦେଇଛେ ଟେବୁଲ କଲା କଟକଟ, ଘରେ ଅଛେ ବାଘ ହେଲା ଛଟପଟ। ତ କେନ୍ଟା ଅଛେ? ତ ଇନର୍ ଆନ୍ସର୍ ହେଇଯିବା ଖ, ଆଣିଲେ ଚାଉଳ ଚୁନା। ଏବେ ଦେଖୁନ୍ 9 ନମ୍ବର। 9 ନମ୍ବର କାଣା କହିଛେ? 9 ନମ୍ବର କହିଛେ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ଫାର୍ଷ୍ଟ କହିଛେ, ସକାଳୁ ଉଠି ଡେସ୍କ ଘଷିବା, ମୁହଁ ଅଛି ଦାନ୍ତ ଅଛି। ଦେଖ, ସକାଳୁ ଉଠି ଡେସ୍କ ଧୋଇବା ହେଇଥିଲେ ମୁହଁ ହେଇଥିତା, କିନ୍ତୁ ଇନ କାଣା ଅଛେ? ଘଷିବା ଅଛେ। ଘଷିବା ହେବା ଦାନ୍ତ। ସକାଳୁ ଉଠି ଦାନ୍ତ ଘଷିବା, ଦାନ୍ତକେ ଇ ଭିତରେ ଲେଖିଦେବ। ଏବେ ଦେଖୁନ୍ 10 ନମ୍ବର। 10 ନମ୍ବର କାଣା କହିଛେ? 10 ନମ୍ବର କହିଛେ, ତଳ ବାକ୍ୟଟିକୁ ସଜାଡ଼ି ଲେଖ। ପାଇଖାନା ଯିବା ପିନ୍ଧି ଚପଲ। ତ ଫାର୍ଷ୍ଟ କାଣା ହେବା? ଚପଲ ପିନ୍ଧି ପାଇଖାନା ଯିବା, ଏନ୍ତା ଲେଖବ। ଫାର୍ଷ୍ଟ ହେବା ଆପଣଙ୍କର ଚପଲ, ଦେନ୍ ହେବା ପିନ୍ଧି, ଦେନ୍ ପାଇଖାନା ହେବା ଆଣ୍ଡ ଦେନ୍ ହେବା ଯିବା। ତ ଫାର୍ଷ୍ଟ ଲେଖବ ଚପଲ ପିନ୍ଧି ପାଇଖାନା ଯିବା, ଏଇଟା ହେବା ତାର ସଠିକ୍ ଉତ୍ତର। ଦେନ୍ ଦେଇଛେ 11 ନମ୍ବର। 11 ନମ୍ବର କାଣା କହିଛେ? 11 ନମ୍ବର କହିଛେ, ତଳ ଚିତ୍ର ଗୁଡ଼ିକର ନାମ ଲେଖ। ଫାର୍ଷ୍ଟ କାଣା ଅଛେ ଦେଖ, ମୁଁ ଟିକେ ଜୁମ୍ କରିଦଉଛେ, ଠିକ୍ ଅଛେ। ଫାର୍ଷ୍ଟ ଅଛେ ପାରା। ତ ଏଇ ଭିତରେ ଆପଣ କିଏ ପାରା ଲେଖବ, ପାରା ଏମିତିକିନା ପାରା ଲେଖବ। ଦେନ୍ କାଣା ଅଛେ? ବେଙ୍ଗ। ତ ବେଙ୍ଗକେ ଏମିତିକିନା ବେଙ୍ଗ ଲେଖବ। ହେଲା, ପାରା ଆଉ ବେଙ୍ଗ ଗଲା। ଏଣ୍ଡ ଏବେ ଦେଖୁନ୍, ଏଇଟା କାଣା? ଶୁଆ। ଶୁଆ ଲେଖବ ଏଇନା, ଠିକ୍ ଅଛେ। ଦେନ୍ ଏଇଟା କାଣା ଫ୍ରେଣ୍ଡସ୍? ଦେଖୁନ୍, ଏଇଟା ହଉଛେ କୁମ୍ଭୀର। କୁମ୍ଭୀର ଏମିତିକିନା ଲେଖବ, କୁମ୍ଭୀର, ଛୋଟ ଛୋଟ କରି ବକ୍ସ ଭିତରେ ଲେଖବ, ଯେନ୍ତା ଭଲସେ ଦିଶବା। ହେଲା, ଏଇଟା ଗଲା। ଦେନ୍ ଏବେ ଦେଖମା ଆମେ 12 ନମ୍ବର। 12 ନମ୍ବର କାଣା କହିଛେ? ଅକ୍ଷର ନେଇ ତିନୋଟି ଶବ୍ଦ ଲେଖ। ଇ ଗୋଟେ ଅକ୍ଷରକେ ନେଇକରି ତିନିଟା ଶବ୍ଦ ଲେଖମା, ଯେନ୍ଟା ଅଛେ ପାଦି, ପାଦି ଳିବ। ଏଟା ଳି, ଠିକ୍ ଅଛି, ଏଟା ଳି ଅଛି। ତ ଫାର୍ଷ୍ଟ କାଣା ହେବା? ଫାର୍ଷ୍ଟ ତ ହେବା ଦୀପାବଳି ଲେଖବ। ଦୀପାବଳି ଲେଖି ସାରିଲେ ଆଉ କାଣା ହେବା? ଆଉ ହେବା ବଳି ଲେଖିପାରବ। ଆଉ କାଣା ହେଇପାରବା? ପାଳିବ, ପାଳିବ, ପାଳିବ ହେଇପାରବା। ଠିକ୍ ଅଛେ, ଏଇଟା ସବୁ ହେଇପାରବା ଫାର୍ଷ୍ଟ ନା। ଦେନ୍ ଅଛେ ସେକେଣ୍ଡରେ ଅଛେ ସିମୁକ। ସିମୁକରେ କାଣା ହେବା? ମୂଷିକା ହେଇପାରବା, ମୂଷିକ ହେଇପାରବା। ଦେନ୍ ଆଉ ହେବା କଷି ହେଇପାରବା ଆଉ ମୁକ ହେଇପାରବା। ଦେନ୍ ଗୋଟେ ଅଛେ ଶାଢ଼ୀ ଓ। ଶାଢ଼ୀ ଓ ନା କାଣା ହେଇପାରବା? ଶାଢ଼ୀ ଓ ହେଇପାରବା ଓଡ଼ିଶା ହେଇପାରବା, ଓଡ଼ିଶା ପରେ ହେବା ଶାଢ଼ୀ ହେଇପାରବା ଆର୍ ଓଷା ବି ହେଇପାରବା। ଦେନ୍ ଦିଛେ ନିପକି। ନିପକି ନା କାଣା କାଣା ହେଇପାରବା? ନିପକି ନା ହେଇପାରବା ପନିକି ହେଇପାରବା, ନିକି ହେଇପାରବା ଆରୁ ପନି ହେଇପାରବା। ଠିକ୍ ଅଛି, ଏଇଟା ସବୁ ଲେଖବ ନା ଛୋଟ ହେଇଯିବା, ତ ମୁଇଁ ସେଟା ନେଇ ଲେଖବାର, ଆପଣମାନେ ଭଲ କରି ଲେଖିବେ। ନାଇହେଲେ ଗୋଟେ ଖାତାରେ ଆପଣଙ୍କର ବଡ଼ ଭାଇମାନକେ କହିବେ ଯେ ସେମାନେ ଗୋଟେ ଖାତାରେ ଲେଖିଦେବେ, ସେଟାକେ ଆପଣ ଦେଖି ଦେଖି ପ୍ରାକ୍ଟିସ୍ କରିପାରିବେ। ଏବେ ଦେଖମା 13 ନମ୍ବର କାଣା କହିଛେ। 13 ନମ୍ବର କହିଛେ, ଛବି ଦେଖି ଖାଲି ସ୍ଥାନରେ ଠିକ୍ ଅକ୍ଷରଟି ମାତ୍ରା ସହ ଲେଖ। ଠିକ୍ ଅଛି, ତ ଏଇଟା ସବୁ ଫଟୋ ଗୋଟେ ଗୋଟେ ଦେଇଛେ, ସେ ଫଟୋକେ ଦେଖିକରି ଆମକେ ଇନେ ଲେଖବାକେ ପଡ଼ବା। ଏଇଟା କାଣା ଫ୍ରେଣ୍ଡ? ଏଇଟା ଦେଖୁନ୍ କାନ। ତ ଇନେ କା ଲେଖିଦେବେ, କା କରି ନ ଆଗନୁ ଲେଖା ହେଇଛେ, ତ କାନ ଲେଖିଦେବେ। ଦେନ୍ ଅଛେ ଗୋଟେ ଫଟୋ କ୍ୟାମେରା। ଏଇଟା କାଣା ହେବା? କ୍ୟାମେରା। ତ କେ ଲେଖା ହେଇଛେ, ତ ଏଇନା ମେ ଲେଖିଦେବେ, କ୍ୟାମେରା। ଦେନ୍ ଏଇଟା ଅଛେ, ଭଲସେ ଦେଖୁନ୍ କାଣା ଏଇଟା। ଏଇଟା ହଉଛେ ପଣସ। ତ ପ ଆରୁ ସ ଲେଖା ହେଇଛେ, ମଝିରେ ଣ ଲେଖିଦେବ, ପଣସ। ଦେନ୍ ଅଛେ ଆପଣଙ୍କର ପିଆଜ, ପି ଲେଖିଦେଲେ ଇନେ ହେଇଯିବା ପିଆଜ ଆପଣଙ୍କର। ଦେନ୍ ଅଛେ ମୂଳା, ମୂଳା ଲେଖିଦେବ, ମୂଳା ହେଇଗଲା। ତାପରେ ଏଇଟା ମାନେ ସେମାନେ ତାକର କାମ ଅଛେ, ତଳରଟା ତମର କିଛି କାମ ନାଇଁ ନା। ତ ଏଇଟା ସବୁ ଆପଣଙ୍କର ପ୍ରାକ୍ଟିସ୍ କୋଶ୍ଚିନ୍ ସବୁ ଥିଲା। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥଉନ୍, କାରଣ ଏମିତି ଏକ୍ଜାମ୍ ଟାଇମ୍ରେ ଆମେ ପ୍ରାକ୍ଟିସ୍ ସେଟ୍ ମାନେ ଅପଲୋଡ଼ କରସୁଁ ଆଉ ବାକି ଟାଇମ୍ରେ ଆମର୍ ଚ୍ୟାନେଲ୍ରେ ଜବ୍ ନୋଟିଫିକେସନ୍ ମାନେ ଜାଣା ଜାଣା ନୂଆ କିଛି ଶିଖବାକେ ମିଲବା, ସେମିତି ଭିଡ଼ିଓ ମାନେ ଅପଲୋଡ଼ କରସୁଁ। ଆପଣ ଥରେ ଆମର୍ ଚ୍ୟାନେଲ୍କେ ଯାଇକିନା ଭିଜିଟ୍ କରୁନ୍, ଭଲ୍ ଭଲ୍ ଭିଡ଼ିଓ ମାନେ ଅଛେ, ଆପଣମାନେ ଦେଖିପାରିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଏତ୍କି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛେ ଆପଣକେ ହେଲ୍ପଫୁଲ୍ କରିଥିବା, ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ କରବା ଭଲ୍ ମାର୍କ ଆନବା ଲାଗି। ତ ହେଥିଲାଗି ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥଉନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରିକି ରଖିଥଉନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ଯେନ୍କି ଟ୍ୟୁସନ୍ ଗ୍ରୁପ୍ ଥିବା, ସ୍କୁଲ ଗ୍ରୁପ୍ ଥିବା, ସେ ଗ୍ରୁପ୍ ସାଙ୍ଗେ ସେୟାର କରୁନ୍ ଆମର ଚ୍ୟାନେଲ୍କେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।